ବହୁମୁଖୀ ପ୍ରୋଗ୍ରାମ, ଭାରତ ସରକାରର ବହୁତ ସୁଚିନ୍ତିତ ପ୍ରୋଗ୍ରାମ, ଦେଶକୁ ବିକଶିତ କରିବା ଲାଗି, ଓଡ଼ିଶାକୁ ବିକଶିତ କରିବା ଲାଗି ଏଟା ବହୁତ ଗରିବ ମାନଙ୍କର କଲ୍ୟାଣ, ଗରିବ କଲ୍ୟାଣ ପାଇଁ ସ୍କିମ୍ ଲାଗୁ ହେଇଛି। ସମସ୍ତେ ଗାଁ ମାନଙ୍କ ଯେମାନେ ଅଣକୌଶଳୀ ଅଛନ୍, ତାଙ୍କୁ ରୋଜଗାର ମିଲୁ, ତାଙ୍କର ଆର୍ଥିକ ସ୍ଥିତି ଭଲ ହଉ ଏବଂ କ୍ରୟ ଶକ୍ତି ବଢୁ, ଏଇଟା ଚିନ୍ତା କରିକିରି ଇଏ VBG ରାମଜୀର ଆଜି ଆରମ୍ଭ ହେଲା ପୁରା ଭାରତ ବର୍ଷରେ। ଆଉ ତା ପୂର୍ବେ ଏଇଟା ହିଁ ଉଦ୍ଦେଶ୍ୟ କି ଗାଁରେ ବି ଲୋକ ପଲାୟନ ନ କରିକିରି ଗାଁରେ ରୋଜଗାର ପାଆନ୍ତୁ।
ଏଟା ଯେମିତି ଆପଣ ଜଣାଥିବ, VBG Ramji long form ଆପଣ ଯଦି ଦେଖିବେ, ବିକଶିତ ଭାରତ Guarantee for Rozgar and Ajeevika Mission Gramin। ଏଟା ଗ୍ରାମୀଣ କମ୍ପୋନେଣ୍ଟ ଆଜି ଯୋଉ ଇନଅଗୁରେଟ ହେଲା, ତାର MGNREGS ରେ ଆମର 100 ଦିନର କାମ ଦେବାର ଥିଲା ପ୍ରତିବର୍ଷ, ଏଇଟା 125 ହଉଛି। ତା ଛଡା MGNREGS ରେ କେବଳ ଗ୍ରାମୀଣ ଭିତ୍ତିଭୂମି ଉପରେ ଫୋକସ ଥିଲା। ତ ଏଇଟା ଯୋଉ VBG ରାମଜୀର ଫୋକସ ଅଛି, ରୋଜଗାର ଗ୍ୟାରେଣ୍ଟି ତଥା ଆଜୀବିକା ମିଶନ, ମାନେ ଆମର ଗ୍ରାମୀଣ ଗ୍ରାମାଞ୍ଚଳରେ ଯେତିକି ଲାଇଭଲିହୁଡ ମିଶନ ଆମେ କ୍ରିଏଟ କରିପାରିବା, ସେଟା ବି VBG ରାମଜୀରେ ଆମେ କରିପାରିବା। ଆଉ ତା ଛଡା ବି ତିନି ଚାରି ପଏଣ୍ଟସ ଅଛି ଗ୍ରାମୀଣ ଭିତ୍ତିଭୂମି ସହିତ, ଯୋଉଠି ମାନେ ଜଳ ସମ୍ବର୍ଦ୍ଧନ ଅଛି, ତା ଉପରେ ବି ଫୋକସ ଅଛି। ତ ଏଇଟା ନିଶ୍ଚିତ ରୂପରେ ଗ୍ରାମାଞ୍ଚଳର ବିକଶିତ ଗ୍ରାମ ଗଠନ କରିବା ପାଇଁ ଲାଭଦାୟୀ ରହିବ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ଜଗବନ୍ଧୁ ପ୍ରଧାନ। ମୁଁ ଢେଙ୍ଗୁଲଜୋର ସୁଲେ ପଞ୍ଚାୟତ। ମୁଁ ଅନ୍ତ୍ୟୋଦୟ ଘର ବାବଦରେ ଆସିଛି।
କେନ୍ତା ଘର ଥିଲା ରହୁଥିଲେ ଆପଣ?
ମୁଁ ପ୍ରଥମେ ମାଟି ଘରେ ରହୁଥିଲି, ଏବେ ସିମେଣ୍ଟ ଘର ଆଦେ କଲୋନୀ ଘର ରହିବାର୍କେ ଚାହୁଁଛେ।
ମାଟି ଘରେ ରହୁଥିଲେ, କେନ୍ତା ଅସୁବିଧା ହଉଥିଲା, କାଣା କାଣା ଅସୁବିଧା ହଉଥିଲା?
ମାଟି ଘରେ
ପାଣି ଗଲୁ।
ହଁ, ପାଣି ଗଲୁଥିଲା, ପାଟି ଘର ପାଟି ବଉଁଶା ଭାଙ୍ଗି ଯାଉଥିଲା ଆଉ ପାଣି ବର୍ଷା ସମୟ ପାଣି ଗଲତି କରୁଥିଲା।
ସରକାର କେ କାଣା କହିବାର ଲାଗି ଚାହିଁବେ ଆପଣଙ୍କର ଏତେ ସୁବିଧା ପାଇଁ?
ସରକାର କେ ଆଦେ ଧନ୍ୟବାଦ ଦଉଛେ, ମକେ ଘରଟା ମିଳିଲା।
ଠିକ ଅଛି, ଧନ୍ୟବାଦ। ଆପଣଙ୍କର ପରିଚୟଟା?
ମୋର ନାଁ ରତିରଞ୍ଜନ ଗନ୍ଧା। ମୁଁ ଦେପାନ ସୁଲିଆ ପଞ୍ଚାୟତରୁ ଆସୁଛି।
କାଣା କହିବାର ଲାଗି ଚାହିଁବେ? ଆଜି କଲେକ୍ଟର ନିଜେ ଆପଣଙ୍କୁ ଏଇଟା ପଥର ଦେଇଛନ୍, କେନ୍ତା ଘର ଥିଲା ରହୁଥିଲେ ଆଗେ ଆଉ ଏଖେନ୍ କେନ୍ତା ଲାଗୁଛେ, କାଣା କହିବାର ଲାଗି ଚାହିଁବେ?
ମୋର ଘରଟା ପୁରା ସମ୍ପୂର୍ଣ୍ଣ ମାଟି ଘର ଥିଲା, ଆଗର ଯୁଗର ମାନେ ପୁରୁଣା ଘର ଥିଲା ଆଉ ଘରଟା ଭାଙ୍ଗି ଯାଇଥିଲା ବି। ଆଉ ଏଟା ଦେଖିଲେ ଆମର ସରପଞ୍ଚ, ୱାର୍ଡ ମେମ୍ବର ସବେ ଦେଖିଲେ ଆଉ ସେଟା ଆମକୁ ଅନ୍ତ୍ୟୋଦୟ ଯୋଜନାର ଘର ଗୋଟେ ଦେଇଛନ୍। ସେଟା ମୁଇଁ କମ୍ପ୍ଲିଟ ନିଆ ହୟା ଟିକେ ଅଛେ।
କାଣା କହିବାର ଲାଗି ଚାହିଁବେ ସରକାର?
ସରକାରକେ ବହୁତ ଧନ୍ୟବାଦ ଦେବି ଯେ ଯେହେତୁ ମୋର ଘରଟା ମୁଇଁ ପାଇପାରିଲି ଏଖାନ।
ଧନ୍ୟବାଦ।